ନାଇଁ ଦେବାର୍ ଲାଇନ୍ କନେକ୍ସନ୍, 5ଟି ସ୍କୁଲନେ ଝୁଲୁଛେ ତାଲା। ଘର୍ ଥାଇ ବି ପଢି ନାଇଁ ପାରବାର୍ ଛାତ୍ରଛାତ୍ରୀ। ଜୀବନକେ ବିପଦେ ପକେଇ ଭଙ୍ଗା ଦଦରା ଘରେ ପଢୁଛନ୍ ପିଲାମାନେ। ଆର୍ କେତେଦିନ ଏନ୍ତା ଗୁଲଗୁଲାର ସାମ୍ନା କରବେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଘୁନା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ? ଆସୁନ୍ ଦେଖମା ରିପୋର୍ଟ। ନାଇଁ ଦେବାର୍ ଲାଇନ୍ କନେକ୍ସନ୍, 5ଟି ସ୍କୁଲନେ ଝୁଲୁଛେ ତାଲା। ଘର୍ ଥାଇ ବି ପଢି ନାଇଁ ପାରବାର୍ ଛାତ୍ରଛାତ୍ରୀ। ଜୀବନକେ ବିପଦେ ପକେଇ ଭଙ୍ଗା ଦଦରା ଘରେ ପଢୁଛନ୍ ପିଲା। ଆର୍ କେତେଦିନ ଏନ୍ତା ଗୁଲଗୁଲା ହେବେ ଛାତ୍ରଛାତ୍ରୀ? ଇଟା ହେଉଛେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଘୁନା ସରକାରୀ ଉଚ୍ଚ ବିଦ୍ୟାଳୟର ଦୁରୁସ୍। 8 ନୁ 10 କ୍ଲାସ୍ ତକ୍ 205 ଜଣ ପିଲା ଟୁକେଲ ପାଠ ପଢୁଛନ୍। ହେଲେ ଇନର୍ ସମସ୍ୟା କଥା କହିଲେ ନାଇଁ ସରେ। ଯେନ୍ ବି ଶ୍ରେଣୀ କୁଠିକେ ଦେଖବ, କେନ ପଲିଥିନ୍ ଲାଗିଛେ ତ ଆର୍ କେନ ଭଙ୍ଗା ଆଜବେଷ୍ଟର ଘରେ ପାଠ ପଢ଼ା ଚାଲିଛେ। ଖାଲି ସେତ୍କି ନାଇଁ, 2012 ମସିହାନୁ ସାଇନ୍ସ ମାଷ୍ଟର ନାଇଥିବା ଲାଗି ପାଠ ପଢ଼ାନି ପିଲା ଟୁକେଲ ବନେ ଅସୁବିଧାର ସାମ୍ନା କରୁଥିବାର ଅଭିଯୋଗ ହେଉଛି। ସେନ୍ତା ଶୌଚାଳୟଟେ ନାଇଁନ। ମାଷ୍ଟର ମାଷ୍ଟରେନ୍ ଛାତ୍ରଛାତ୍ରୀମାନେ 2 କିଲୋମିଟର ଚାଲି ଚାଲି ଗାଁ ମୁର୍ସାକେ ଯାଉଥିବାର କହିଛନ୍।
2012ରୁ ଆମର୍ ସାଇନ୍ସ ଟିଚର୍ ନିନ। ଆମର୍ ନ୍ୟୁ ସ୍କୁଲ୍ ହେଇଛେ, ଆମର୍ ନ୍ୟୁ ସ୍କୁଲ୍ ହେଇଛେ, ସାମ୍କେ ଆମ୍କେ ଯିବାର୍ ଲାଗି ବହୁତ ଇଚ୍ଛା ହଉଛେ, ଆମେ ବହୁତ ଖୁସ୍ ହେସୁଁ, ହେଲେ ଆମେ ସେନ୍କେ ଯାଇ ନି ପାର୍ବାର୍। ଆମେ ଦେଖୁନ୍ ସାର୍, ଆମେ ପୁରୁଣା ପଦ୍ଧତିରେ ପଢ଼ୁଛୁଁ। ଆମେ ଆଜିକାଲି ଯୁଗରେ ସ୍ମାର୍ଟ ବୋର୍ଡ଼ ଆଇଲାନ, ସ୍ମାର୍ଟ ବୋର୍ଡ଼ରେ ପଢ଼ବାକେ ଇଚ୍ଛା, ଆମର୍ ବହୁତ ଇଚ୍ଛା, ହେଲେ ଆମେ ପଢ଼ି ନି ପାର୍ବାର୍। ଆମର୍ ଲାଟ୍ରିନ୍ ବାଥରୁମ୍ ବି ବହୁତ ଏନ୍ତା କେହେନ କବାଟ ବି ନାଇନ, କିଛି ଏନ୍ତା ନାଇନ, କିଛି ସୁବିଧା ନାଇନ। ହେଲେ ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଆମ୍କେ କିଛି ସୁବିଧା ସୁଯୋଗ ଦେଇପାରିଲେ ଆମେ ବହୁତ ଖୁସି ହେତୁ।
ଇହାଦେ ଇ ଦୁରୁସ୍ ଉପରେ ଟିକେ ନଜର ପକଉନ୍। ଶାଗୁଆ ରଙ୍ଗରେ ଚକାଚକ ଦିଶୁଥିବାର ଇ 5ଟି ବିଲ୍ଡିଂ ପଛେ ଲାଖ ଲାଖ ଟଙ୍କା ଖର୍ଚ୍ଚ ହେଲା। 2 ବଛର ହେଲାନ କାମ ଭିଲ୍ ସରିଛି, ହେଲେ ଇହାଦେ ତ କାମେ ଆସି ନାଇଁ ପାରଲା। ସବୁନୁ ଆଶ୍ଚର୍ଯ୍ୟର କଥା, ଇ ବିଲ୍ଡିଂ ଘୁନା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଲାଗି ବନା ହେଇଥିଲା। ସେମାନେ ଭଙ୍ଗା ଦଦରା ଘରେ ପାଠ ପଢୁଥିବାର ବେଲେ ଖାଲି ଠିକାଦାର ପୁଷବା ଲାଗି ସ୍କୁଲ ହେଇଥିବାର ଅଭିଯୋଗ କରିଛନ୍ ଲୋକମାନେ। ସିଆଡ଼େ ଲାଇନ୍ କନେକ୍ସନ୍ ନାଇଥିବା ଲାଗି ତାଲା ପଡ଼ିଥିବାର ମାଷ୍ଟରମାନେ କହିବାର ବେଲେ ଗୁଡ଼ଭେଲା ବିଡ଼ିଓଙ୍କର କିଛି ପ୍ରତିକ୍ରିୟା ମିଲି ନାଇଁ ପାରଲା।
ବର୍ଷା ଦିନ ଯଦି ପଢ଼ି ଆମୁ ସାର୍, ପୁରା ବହୁତଟେ ପାଣି ହେଇଯାଇଥିସି କ୍ଲାସ୍ରେ, ଆର୍ ପଢ଼ି ବି ନି ପାରୁ। ଆର୍ ବେଞ୍ଚ ଟେବୁଲ୍ ତ ଟୋଟାଲ୍ ନାଇନ ସାର୍। ଆରୁ ଟଏଲେଟ୍ ତ କାଣା କହେମା, ଟଏଲେଟ୍ ତ ବହୁତ ପୁରା ଅସନା। ଆର୍ ଆମେ ନୂଆ ସ୍କୁଲ୍ ବନିଛେ, ଲେକିନ୍ ସେ ନୂଆ ସ୍କୁଲ୍ କେହେ ବି ଯାଇ ନି ପାରୁଛୁଁ ଆମେ। ଆର୍ ସ୍ମାର୍ଟ ବୋର୍ଡ଼ରେ ପଢ଼ବାର୍ ତ ବହୁତ ଇଚ୍ଛା, ଲେକିନ୍ ଆମର୍ଟା ଖାଲି ଚକ୍ ଆଉ ଡଷ୍ଟର୍ ଆଉ ବ୍ଲାକ୍ ବୋର୍ଡ଼ ଏତେ ନ, ଆର୍ ଟେବୁଲ୍ ତ ଟୋଟାଲ୍ ନାଇନ ସାର୍। ଲାଇନ୍ର ସେନେ ଅସୁବିଧା, ପାନ୍ର ଅସୁବିଧା, ଆର୍ ଗୁଟେ ତ ସେ ମଝାରେ ହଉଛେ ଅଛେ ନ, ସେଟା ନି ବନାବାର୍ ତାର୍।
ସାର୍, ସ୍କୁଲର ମୁଖ୍ୟ ସମସ୍ୟା ସାର୍ ଆକ୍ଚୁଆଲି ଆମର ସାଇନ୍ସ ଟିଚର୍ ଗୋଟେ ଆଉ ଆର୍ଟ୍ସ ଟିଚର୍ ଗୋଟେ ଆଉ କ୍ଲାର୍କ ଗୋଟେ ଆମର ସାର୍ ନିହାତି ଜରୁରୀ ସାର୍, ଯେନ୍ଟାକି ଆମର ଅଫିସିଆଲି କାମ ବେଶୀ ରହୁଛେ। ଆର୍ ସେଥିର୍ଲାଗି ଯଦି ସେ ଆସିବେ ବେଲେ ସାର୍, ଆମେ ଅଫିସିଆଲି କାମ କିଛି ବି କର୍ମୁ ଆଉ ତାର୍ ସାଙ୍ଗେ ସାଙ୍ଗେ ବଢ଼ିଆ କରି ପାଠ ପଢ଼ି ପାରମୁ ବୋଲି ଆମର ଆଶା ସାର୍। ଏଇ ଜାଗାରେ ୟୁରିନାଲ୍ ସାର୍ ନାଇଁ ହେଇପାରବା, ଆମେ ବାହାରେ ଯାଉଛୁ ସାର୍, 1 କିଲୋମିଟର ୟୁରିନାଲ୍ ଲାଗି ଆମେ ଯାଉଛୁ, ମ୍ୟାଡ଼ାମ୍ ମାନେ ବି ଯାଉଛନ୍ ସାର୍, ଆମେ ବି ଯାଉଛୁ। ଆଉ ତାର୍ ସାଙ୍ଗେ ଛୁଆମାନଙ୍କର ବି ଅସୁବିଧା ରହୁଛି। ଏବେ ଗୋଟେ ଇନଫେକ୍ସନ୍, ୟୁରିନ୍ ଇନଫେକ୍ସନ୍ ହେଇଥିଲା ସାର୍, ବଲାଙ୍ଗୀର ରେଫର ହେଇଥିଲା ସେ ଝିଅଟା।
ଘର୍ ଥାଇ ବି ପଢି ନାଇଁ ପାରବାର୍ ଛାତ୍ରଛାତ୍ରୀ। ଜୀବନକେ ବିପଦେ ପକେଇ ଭଙ୍ଗା ଦଦରା ଘରେ ପାଠ ପଢୁଛନ୍। ପ୍ରଶାସନ 5ଟି ସ୍କୁଲନେ କେବେ ଲାଇନ୍ କନେକ୍ସନ୍ ଦେବା ଆର୍ ପିଲାମାନେ ବିନା ଡରେ ଶାନ୍ତିରେ ପାଠ ପଢି ପାରବେ, ଦେଖବାକେ ବାକି ରହେଲା। ଟିଟଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।